ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ 2 ପ୍ରଥମ ବର୍ଷ ଆର୍ଟ୍ସ ପିଲାମାନଙ୍କର ଇଚ୍ଛାଧୀନ ଓଡ଼ିଆ ମାନେ ସାହିତ୍ୟ ଇଚ୍ଛାଧୀନର ପ୍ରଥମ କ୍ୱାର୍ଟର ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଆପଣମାନେ ଦେଖୁଛନ୍ତି। ଟୋଟାଲ୍ 20 ମାର୍କର ଏକ୍ଜାମ୍ ହେବ, 1 ଘଣ୍ଟା ସମୟ ଦିଆଯିବ। ଅନ୍ୟ ସବୁ ଏକ୍ଜାମ୍ରେ 45 ମିନିଟ୍, ସାହିତ୍ୟର ଦୁଇଟା ଯାକ ପେପରରେ 1 ଘଣ୍ଟା ଲେଖାଏଁ ଦିଆଯାଉଛି। ଠିକ୍ ଅଛି, ତେବେ ଚାଲନ୍ତୁ କ ବିଭାଗରେ କ'ଣ କ'ଣ କୋଶ୍ଚିନ୍ ପଡ଼ିଅଛି ସେସବୁ ଗୁଡ଼ିକ ଭଲ ଭାବରେ ଦେଖି ନିଅନ୍ତୁ। ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? ଶୁଭ୍ର ତମ୍ବୁଗୁଡ଼ିକ କିପରି ଶୋଭା ପାଉଥିଲା? କେଉଁଠାରେ ବିପଣୀ ବସିଥିଲା? ଶୁଣନ୍ତୁ ପିଲାମାନେ, ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ। କ'ଣ କହିଲି? ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ଡେଲି ବେସିସ୍ରେ ଯେଉଁ ଦୁଇଟି ଲେଖାଏଁ କ୍ଲାସେସ୍ ହେଉଛି ଆର୍ଟ୍ସ ପିଲାମାନଙ୍କର, ଦୁଇଟି କ୍ଲାସେସ୍ ଡେଲି ହେଉଛି। ଠିକ୍ ଅଛି, ସେ ଦୁଇଟି ଯାକ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ ଟାଇମଲି ଏବଂ ତାହାର ନୋଟ୍ ଗୁଡ଼ିକ ମଧ୍ୟ ଟେଲିଗ୍ରାମରୁ କଲେକ୍ଟ କରିପାରିବେ। ସବୁଦିନ ଆମେ ନୋଟ୍ ସେୟାର କରୁଛେ, ଯାହା ଯାହା ପଢ଼ଉଛେ। 1 ମାର୍କିଆ କୋଶ୍ଚିନ୍ ହେଲା, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, ଲଙ୍ଗ କୋଶ୍ଚିନ୍, 5, ସବୁ କୋଶ୍ଚିନ୍ ଆମେ ସେୟାର କରୁଛେ। ତ ଗୋଟେ ପିଲା ନେଉଛି ଯଦି, ଆପଣମାନେ କାହିଁକି ନେଉନାହାନ୍ତି? ଆମ ଚ୍ୟାନେଲରେ ଦେଖନ୍ତୁ, 3400 ପାଖାପାଖି ପିଲା ଅଛନ୍ତି, ସେମାନେ ପାଉଛନ୍ତି, ତ ଆପଣମାନେ କାହିଁକି ପାଇବେନି? ସମସ୍ତଙ୍କ ପାଇଁ ଫ୍ରିରେ ଦିଆହେଉଛି, ଆପଣମାନେ କଲେକ୍ସନ୍ କରିନିଅନ୍ତୁ। ଯଦି ଡେଲି ବେସିସ୍ରେ ପଢ଼ୁଥାନ୍ତେ, ଆଜି ଆପଣଙ୍କୁ ଏସବୁ କଲେକ୍ସନ୍ ପଛରେ ପଡ଼ିବାକୁ ପଡ଼ନ୍ତାନି। ବଟ୍ ଏନିୱେଜ୍, ଏସବୁ କୋଶ୍ଚିନ୍ ଏକ୍ସପେକ୍ଟେଡ଼ କି ଏଇଗୁଡ଼ାକ ସିଓର ପଡ଼ିବ ସେମିତି ଭାବନ୍ତୁନି। ବଟ୍ ଆପଣମାନଙ୍କୁ ଯାହା ଯାହା ନୋଟ୍ ସେୟାର କରିଛି ଗ୍ରୁପ୍ରେ, ଏବେ ପର୍ଯ୍ୟନ୍ତ ଯେଉଁ 3 4ଟା କଲେଜର ମୁଁ କୋଶ୍ଚିନ୍ ଦେଖି ସାରିଲିଣି, ପ୍ରାୟ ସବୁ କୋଶ୍ଚିନ୍ ସେଇଥିରୁ ଆସୁଅଛି। ତ ସେଇ ନୋଟ୍ ଗୁଡ଼ିକ ଗୋଟେ ଥର ନିହାତି ପଢ଼ନ୍ତୁ। ଯଦି ପାଉନାହାନ୍ତି କୁହନ୍ତୁ, ମୁଁ ସେୟାର କରିଦେବି ଆଉଥରେ। ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍, କେଉଁଠାରେ ବିପଣୀ ବସିଥିଲା? ନନ୍ଦକେଶ୍ୱରୀଙ୍କ କବିଙ୍କ ନାମ କ'ଣ? ଯେଉଁ ବିଷୟ ଅଛି ନନ୍ଦକେଶ୍ୱରୀ, ତାର କବିଙ୍କ ନାମ କ'ଣ? ଦେନ୍ ନନ୍ଦକେଶ୍ୱରୀର ପ୍ରଥମ ସର୍ଗ କେଉଁ ବୃତ୍ତରେ ରଚିତ ହୋଇଥିଲା? ନେକ୍ସଟ କୋଶ୍ଚିନ୍କୁ ଯିବା। ସ୍କନ୍ଧାବାର ଶବ୍ଦର ଅର୍ଥ କ'ଣ ଅଟେ? ଖ ବିଭାଗରେ କ'ଣ କୋଶ୍ଚିନ୍ ପଚାରିଅଛି? ଇଏ ରହିବ ଆପଣମାନଙ୍କର 2 ମାର୍କ ଲେଖାଏ 3ଟି କୋଶ୍ଚିନ୍। ଠିକ୍ ଅଛି, 2 ମାର୍କ ଲେଖାଏ 3ଟି କୋଶ୍ଚିନ୍, ତ 6 ମାର୍କ ହେବ। ଏଥିରୁ ଆପଣମାନଙ୍କୁ 3ଟି କରିବାକୁ ପଡ଼ିବ। ଏଠି ଲେଖା ହେଇଛି ଦେଖନ୍ତୁ 3ଟି କୋଶ୍ଚିନ୍। ଧାଡ଼ି ଧାଡ଼ି ହୋଇ ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? ଦାଶରକ ଗ୍ରୀବା ତୋଳି କ'ଣ ଭକ୍ଷଣ କରୁଛି? କେଉଁଠାରେ ବିପଣୀ ବସିଥିଲା? କାଠଯୋଡ଼ିରୁ କେଉଁ କେଉଁ ନଦୀ ଜନ୍ମଲାଭ କରିଛନ୍ତି? ରାଧାନାଥଙ୍କ ଦୁଇ ଗୋଟି କାବ୍ୟର ନାମ ଲେଖ। ତେବେ ଗ ବିଭାଗରେ 2ଟି ପ୍ରଶ୍ନ କରିବାକୁ ପଡ଼ିବ ଆପଣମାନଙ୍କୁ, ଉଭୟ 4 ମାର୍କ ଲେଖାଏଁ ଅଟନ୍ତି। 150ଟି ଶବ୍ଦ ମଧ୍ୟରେ ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। କାଠଯୋଡ଼ି ତୀରରେ ଚୋଡ଼ଗଙ୍ଗ ଦେବଙ୍କ ସମରସଜ୍ଜାର ଚିତ୍ର ବର୍ଣ୍ଣନା କରନ୍ତୁ। ଠିକ୍ ଅଛି। ମଧୁର ମଙ୍ଗଳ କାବ୍ୟର ନାମକରଣର ଯଥାର୍ଥତା ଦର୍ଶାନ୍ତୁ। ନନ୍ଦକେଶ୍ୱରୀ କାବ୍ୟରେ ଉଷା କାଳର ଦୃଶ୍ୟ ବର୍ଣ୍ଣନା କରନ୍ତୁ। ଇଏ ଅଛି ଆପଣମାନଙ୍କର ଟୋଟାଲ କୋଶ୍ଚିନ୍, ଯାହାକି 20 ମାର୍କ ଅଟନ୍ତି। କିନ୍ତୁ ଆପଣମାନେ ଏହା ବ୍ୟତୀତ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ପଢ଼ନ୍ତୁ, ଏହାର ନୋଟ୍ ଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ, ଟପିକ୍ରେ କ'ଣ କହିଛି ଟୋଟାଲ ଡିଟେଲ୍ସ ଯଦି ଷ୍ଟୋରିଟାକୁ ବୁଝି ଯାଉଛନ୍ତି, ଆପଣଙ୍କୁ ଆଉ ୱରିଡ୍ ହେବାର ନାହିଁ। ଯେକୌଣସି କୋଶ୍ଚିନ୍ ଯେକୌଣସି କର୍ଣ୍ଣରରୁ ଆସିଲେ ବି ଆପଣମାନେ ତାକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ କରନ୍ତୁ, କଲେକ୍ସନ୍ କରନ୍ତୁ ସମସ୍ତ ନୋଟ୍। ରହିଲି, ଜୟ ଜଗନ୍ନାଥ, thank you so much.